ପକେଇ ଗହଳ ଲଗେଇ ଆଇଲା ଲୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ପ୍ରିୟ ରିପୋର୍ଟର ABCD Akash Bikash Chagala Das, 30 ଜିଲ୍ଲାର ଏକମାତ୍ର ପ୍ରତିନିଧି। ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଫମ୍ପା ନ୍ୟୁଜ୍ ଚ୍ୟାନେଲ୍। ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଆପଣଙ୍କର ଟିଭି, ମୋବାଇଲରେ ଦେଖିଥିବେ, କିନ୍ତୁ ଆପଣ ଆପଣଙ୍କର ବୋପା 14 ପୁରୁଷରେ ଏଭଳି ନ୍ୟୁଜ୍ ଚ୍ୟାନେଲ୍ କେବେ ଦେଖିନଥିବେ। କାହିଁକି ନା ଆମେ ଏସି ତଳେ ବସି ମିଛ ଘଟଣା ପଢ଼ୁନୁ। ଆମେ ଖରା ତରାରେ ବୁଲି, ଏ ଗାଁ ସେ ଗାଁ ବୁଲି ସତ ଘଟଣା ହିଁ ଆପଣଙ୍କୁ ଯୋଗାଉଥାଉ। ଅଲଗା ନ୍ୟୁଜ୍ ଚ୍ୟାନେଲ୍ ମାନେ ଘଟଣା ଘଟିବା ପରେ ସେଠାରେ ପହଞ୍ଚନ୍ତି, କିନ୍ତୁ ଆମର ଏ ଫମ୍ପା ନ୍ୟୁଜ୍ ଘଟଣା ଘଟିବା ପୂର୍ବରୁ ସେଠାରେ ପହଞ୍ଚିଯାଏ। ସତ ଘଟଣା ପାଇଁ ଦରକାର ପଡ଼ିଲେ ଆମେ ଆପଣଙ୍କ ଗାଁରେ ପଶିଯିବୁ। ଖାଲି ଗାଁରେ ନୁହେଁ, ଦରକାର ପଡ଼ିଲେ ଆମେ ଆପଣଙ୍କ ଘରେ ବି ପଶିଯିବୁ। କମ୍ ଭ୍ୟୁଜ୍, ସତ ନ୍ୟୁଜ୍, ଆପଣଙ୍କର ଏବଂ ମୋର, ଆମ ସମସ୍ତଙ୍କର ପ୍ରିୟ ଫମ୍ପା ନ୍ୟୁଜ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଳପଶି ଗ୍ରାମର ବାଳପଶି ସରକାରୀ ବିଦ୍ୟାଳୟରେ। ଚାଲନ୍ତୁ, ଏଠି କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେଠାକାର ପାଠ ପଢ଼ାପଢ଼ି କେମିତି ଚାଲିଛି। ଆସନ୍ତୁ। ଶୁଣିବାକୁ ମିଳୁଛି ଏ କୋରୋନା ପାଇଁ ସ୍କୁଲ କଲେଜ ସବୁ କୁଆଡ଼େ ବନ୍ଦ ହେଇଯିବ। ଏ ବିଷୟରେ ଆପଣ କ'ଣ କହିବେ?
ସ୍କୁଲ ବନ୍ଦ ହେଇଗଲେ ଭଲ ହବ, ନହେଲେ ମ୍ୟାଡାମ ଆଉ ସାର୍ ପିଠି ପିଠିରେ ଗାଞ୍ଜି ତତେଇ ଦେବେ।
ଯେତେବେଳେ ସ୍କୁଲ ବନ୍ଦ ଥିଲା, ସେତେବେଳେ ତମ ପାଠ ପଢ଼ାପଢ଼ି କେମିତି ଚାଲିଥିଲା?
ଜଣେ ମ୍ୟାଡ଼ାମ କତିକି ଟ୍ୟୁସନ୍ ଯାଉଥିଲୁ।
ଆଚ୍ଛା, ଯଦି ଏବେ ପୁଣି ଥରେ ଲକଡାଉନ ହବ, ସ୍କୁଲ କଲେଜ ବନ୍ଦ ହବ, ତ ତମେ ପୁଣି ଥରେ ସେଇ ମ୍ୟାଡ଼ାମ ପାଖକୁ ଟ୍ୟୁସନ ଯିବ?
ନା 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 ନା, ସେଇ ମ୍ୟାଡ଼ାମ କତିକି ଟ୍ୟୁସନ୍ ଯିବୁନି। ସେ ଏବେ 4 ଦିନ ତଳେ କୋଉ ଟୋକା ସହିତ ପଳେଇଛନ୍ତି।
ଆଚ୍ଛା, ମୁଁ ତମକୁ ଦୁଇ ଚାରିଟା କୋଶ୍ଚିନ୍ ପଚାରିବି, ତମେ ତାର ଉତ୍ତର ଦବ। ଆଚ୍ଛା କହିଲ, ଆମ ଜାତୀୟ ଫଳ?
ବେଲ।
ନାଇଁ ନାଇଁ, ବେଲ ନୁ, ପାଚିଲା କେନ୍ଦୁ।
ପାଚିଲା କେନ୍ଦୁ ଲେଖେ ଗୁରି ତ ଚଣ ଲାଲିଟା।
ଆଚ୍ଛା, ତମେ ଏଇ କୋଶ୍ଚିନ୍ ଆନ୍ସର ଦିଅ, ଆମ ଜାତୀୟ ଫୁଲ କ'ଣ?
କୁଞ୍ଚି ମନ୍ଦାର। ନା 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 ନା, ଟଗର। ନା ନା ନା, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ନା ଗେନ୍ଧା ଫୁଲ? ଆମ ଜାତୀୟ ଫୁଲ ପରା ଗୋଲାପ।
ମୁଁ କିଏ ଜାଣିବି, ମତେ ତ କେହି ଗୋଲାପ ଦେଇନାହାନ୍ତି।
ଆରେ, କମ ସେ କମ ଆମ ଜାତୀୟ ସଙ୍ଗୀତ କ'ଣ ସେଇଟା ତ କୁହ।
ଆମ ଜାତୀୟ ସଙ୍ଗୀତ ହଉଛି କେତେ ଥର ହୃଦୟ ମୋ ଭାଙ୍ଗିବ କୁହ।
रुको जरा, सबर करो।
ଏଇଟା ଆମ ଜାତୀୟ ସଙ୍ଗୀତ ସାର୍, ଏଇଟା ପଢେଇଥିଲେ। ଶୁଣ, ମୁଁ କଣ କହୁଛି, ଏ ଧନ ଏ ତୁ ଫେରିଆରେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଚ୍ଛା, ତାହେଲେ ନିଶ୍ଚୟ ଆମ ଜାତୀୟ ଖେଳ ଲୁଡୁ ହେଇଥିବ।
ନା, ଫ୍ରି ଫାୟାର।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏ ପିଲାଙ୍କୁ। ଆପଣ ଏ ପିଲାଙ୍କୁ ଦେଖିଲା ପରେ କ'ଣ ଆପଣଙ୍କୁ ଲାଗୁନି କି ଆମ ଦେଶର ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ି ଯାଉଛି ବୋଲି? ତ ଚାଲନ୍ତୁ, ଏଇ ଷ୍ଟୁଡେଣ୍ଟ ମାନଙ୍କୁ କିଏ ପାଠ ପଢ଼େଇଛନ୍ତି ତାଙ୍କ ବିଷୟରେ ଦିପଦ କଥା ହେବା। ସାର୍, ଆସନ୍ତୁ।
ଆଜ୍ଞା, ନମସ୍କାର।
ସାର୍, ଆପଣ ଏ ସ୍କୁଲରେ କ'ଣ କରୁଛନ୍ତି?
ଖେଳ କରୁଛି ଆଉ।
ଆଚ୍ଛା, ତାହେଲେ ଆପଣ ଏ ସ୍କୁଲରେ ପିଟି ସାର୍ ଅଛନ୍ତି। ଆପଣ ପିଲାଙ୍କୁ କି କି ଖେଳ ଶିଖାଉଛନ୍ତି?
ଏ ଛୁଆଙ୍କୁ ମୁଁ କ'ଣ ଖେଳ ଶିଖେଇବି? ଛୁଆ ପୁରା ମତେ ଖେଳ ଶିଖାଉଛନ୍ତି।
ଆଚ୍ଛା, ଯଦି ଏ କୋରୋନା ଯୋଗୁଁ ସ୍କୁଲ ବନ୍ଦ ହେଇଯାଏ, ତାହେଲେ ଆପଣଙ୍କର କ'ଣ ପ୍ଲାନିଂ ଅଛି ଆଗକୁ?
କ'ଣ ଆଉ କରିବି? ଶାଳୀ ତ ବହୁତ ଦିନ ହେଲା ଡାକୁଛି ଭେଣେଇ ଆସ ଭେଣେଇ ଆସ ବୋଲି, ଯାଇପାରୁନି। ଏବେ କୋରୋନା ଟିକେ ଛୁଟି ମିଳିଛି, ଭାବୁଛି ଟିକେ ଶ୍ୱଶୁର ଘରେ ବୁଲି ପଳେଇ ଆସିବି ଆଉ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପିଲାମାନେ ଭଲ ନା ଦୁଷ୍ଟ?
ଭଲ, ପକ୍କା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା ଗୋଟେ ଗୋଟେ ସବୁ ରାଗ। ଏବେ କ'ଣ ଘଟଣା ଅଛି, ସାହିତ୍ୟ ଦିଦିଙ୍କ ନମ୍ବରଟା ଆମ ଲାଟିନରେ ଲେଖିଦେଇଛନ୍ତି।
ହଁ ପରା, ପକ୍କା ଦୁଷ୍ଟ ପିଲା। ମୁଁ ନିଜେ ଚାରିଥର ଟ୍ରାଏ କଲିଣି, ତଥାପି ଲାଗୁନି। ଦର୍ଶକ ବନ୍ଧୁ, ଆମେ ଦୁନିଆରେ ଯାହା ବି କିଛି କାମ କରୁଛେ କେବଳ ଏ ପେଟ ପାଇଁ। ଏ ପେଟ ପାଇଁ ସବୁ ନାଟ। କିନ୍ତୁ ଏ ପେଟକୁ ଦାନା ଯୋଗାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି କୃଷକ। କିନ୍ତୁ କ'ଣ ହେଇଛି କେଜାଣି, 4 ମାସ ହେଲା ବର୍ଷାର ନାଁ ଗନ୍ଧ ହିଁ କିଛି ନାହିଁ। ତ ଚାଲନ୍ତୁ ଜଣେ ଚାଷୀ ଭାଇଙ୍କୁ ପଚାରି ବୁଝିବା ଏ ବର୍ଷ ଚାଷ ବିଷୟରେ, କେମିତି ତାଙ୍କର ଫସଲ କେମିତି କ'ଣ ହେଇଛି। ଚାଲନ୍ତୁ ପଚାରି ବୁଝିବା। ହଁ, ମଉସା ଜଣେ ଆସିଗଲେଣି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ ମଉସା, ବର୍ଷା ବିଷୟରେ କିଛି କୁହନ୍ତୁ।
ଏ ବର୍ଷା ଭଲ ପିଲା, ଭଲ ଡେଟ୍ କରୁଛି। ହଁ, ଭଲ ଡେଟ୍ କରୁଛି, ଭଲ ପିଲା ବର୍ଷା।
ନାଇଁ ନାଇଁ, ଆମେ ସେଇ ହିରୋଇନ ବର୍ଷା କଥା ପଚାରୁନୁ, ଆମେ ପଚାରୁଛୁ ସେଇ ମେଘ ବର୍ଷା।
ଏ ସେ 4 ମାସ ମେଘ ନାହିଁ, ମେଘ ବର୍ଷା ହବ ନ ହବ ଠିକ୍ ନାହିଁ। କ'ଣ କମ୍ କମ୍ ଚାଷୀ ଲୋକ ମରିବୁ ଆମେ। ଆଉ କ'ଣ ବର୍ଷା ହେଲେ ଯାହା ଚାଷ କରିବୁ, ଆଉ କ'ଣ ଖାଇବୁ?
ଆଚ୍ଛା ମଉସା, ତମ ପରିବାରରେ କିଏ କିଏ ଅଛନ୍ତି ଟିକେ କହିଲ?
ହଁ। ଏ ମୋର ଛୋଟ ପରିବାର, ଆଉ ସ୍ତ୍ରୀ ଗୋଟିଏ, ଆଉ ପୁଅ 5ଟା, ଝିଅ 7ଟା।
ପୁଅ 5ଟା, ଝିଅ 7ଟା।
ହଁ।
ଏଇଟା ତମର ଛୋଟ ପରିବାର। ଆଉ ତାହେଲେ ବଡ ପରିବାର କାହାକୁ କହିବା?
ଧୃତରାଷ୍ଟ୍ର ତାଙ୍କର କେତେ ପରିବାର? 100ଟା ପୁଅ।
ଯେ ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି କି ତମେ କ'ଣ ଅନ୍ଧ?
କେ ଅନ୍ଧ ନହେଲେ ଆଉ ଡାକ୍ତରଖାନା ନଥିଲା।
ଓହୋ, ପାଖରେ ଡାକ୍ତରଖାନା ନଥିଲା, ନହେଲେ ଏତେ ହେଇନଥାନ୍ତେ।
ଏତେ ଦିନ ହେଇନଥାନ୍ତା।
ଆଚ୍ଛା ମଉସା, ଏଇ 5-6 ଦିନ ତଳେ ତମ ଗାଁ ଜଙ୍ଗଲରେ କୁଆଡେ ବହୁତ ଜୋରରେ ନିଆଁ ଲାଗିଥିଲା, 3-4 ଦିନ ପର୍ଯ୍ୟନ୍ତ ଜଳିଲା।
ହଁ। ହଁ।
ଆଉ ସେଇ ବିଷୟରେ କ'ଣ କିଛି ଜାଣିଛ, କିଛି କହିବ?
କ'ଣ ଏ ବିଷୟରେ ଜାଣିବା କଥା କ'ଣ, ଏ ବାହାର ଲୋକ ଆସିକି ଦଲମ ନେଇକି ଯାଉଛନ୍ତି, ତାଠି ଯୋଉ ଦଲମ ସେ ସବୁ ନିଆଁ ଲଗେଇ ଦେଇକି ପଳଉଛନ୍ତି। ଆଉ ତାଙ୍କୁ ମନା କଲେ ମାନୁନାହାନ୍ତି କି ଯାଇ କରୁନାହାନ୍ତି। ତାଙ୍କୁ ଦରକାର କ'ଣ? ହଁ, ଏ ଥାନାକୁ ନେଇ, ହଁ, ତାଙ୍କୁ 5-6ଟା ଧରିକି ଥାନାକୁ ନେଇକି କୋରା ଖାଇଲେ ଠିକ୍। ମୁଁ ଯାଉଛି, ମୋର କାମ ଅଛି।
କିଏ ମଉସା, କୁଆଡେ ଯିବ କି?
ମୋର ଅଫିସ କାମ ଅଛି, କୁଆଡ଼େ? ହଁ।
କିଏ ଏଇ ସମୟରେ କୋଉ ଅଫିସ?
ଆରେ ମାଲ ମାହୁ ଦିଗୁଣ ମାଟି ସେଇ ଅଫିସ ଆଉ।
ଆଚ୍ଛା ମଉସା, ପିଆ ପୁଇ ଟିକେ ହଉଛି କି?
ହଁ, ଭଲ କି ହଉଛି ଟିକେ ଆଜ୍ଞା, ପିଆ ଭଲ ହଉଛି ଟିକେ ନାହିଁ।
ଆଉ ତମେ କେବେଠୁ ପିଆ ପୁଇ କଲଣି?
ଏ ମୁଁ ମୋ ବାଳ ପାଚି ଆଣିବ, ପିଲାଦିନ ପିଇବା ବାଳ ପାଚି ଆଉ କ'ଣ କହିବି? ଆଉ କେତେ ବର୍ଷ କ'ଣ ମନ ଅଛି ନା ମନେ ଅଛି? ଏ 30 ବର୍ଷ ହେଲା ଖଣ୍ଡେ ହବନି।
ଆଉ 30 ବର୍ଷ ହେଲା ତମେ ପିଆ ପୁଇ କଲଣି?
ହଁ, 30 ବର୍ଷ ହେଲା।
ଆଚ୍ଛା, ଆଜିକାଲି ଯୋଉ ଛୋଟ ପିଲାମାନେ ଯୋଉ ପିଆ ପୁଇ କରୁଛନ୍ତି, ସେ ବିଷୟରେ କଣ କିଛି କହିବ?
ହଁ, ଏ ବୋ ପିଆ ପିଇ କରୁଛନ୍ତି ଯେ ଏ ବାପା ମାଆକୁ ଡରେଇକି ପଇସା ପତ୍ର ଆଣୁଛନ୍ତି। ହଁ, ସ୍କୁଲ ଯିବାକୁ ଗାଡ଼ି ଖଣ୍ଡେ ଖଣ୍ଡେ ବାପା ମା ଦେଇଛନ୍ତି, ଯା ପଢ଼ିଯିବ। ମଦ ଫଦ ପିଇକି ଧକ୍କା କରିକି ଏ ସେଇ ଧକ୍କା ଏଠି ଧକ୍କା, ଗାଡ଼ି ଭାଙ୍ଗୁଛି, ମଣିଷ ମରୁଛି। ଆଉ କ'ଣ କହିବୁ? ସବୁ କହିଲେ ଏସବୁ ତ ଗାଲୁମାଲୁ କରୁଛନ୍ତି। ଆମେ ବୁଢ଼ା ମଣିଷ, ସେ ପିଲା, ସେଇ ହିସାବରେ ଆଜି ମାରିବେ।
ଆଚ୍ଛା ତାହେଲେ ମଉସା, ଏଥିରେ ମଣିଷର ଭୁଲ ନା ମଦର ଭୁଲ?
ଏ ମାମେ ଭୁଲ। କିଏ ବାପା ମାଆକୁ ଡରିକି ପଇସା ଆଣୁଛନ୍ତି। ହଁ, ସାର୍ ମଦ କହିବା କ'ଣ ମଦ କହୁଛୁ? ଏ ଅମୁକ ଢିଙ୍କିଲା କିଣିବୁ, ଅମୁକ କିଣିବୁ, ଢିଙ୍କି କିଣିବୁ। ହଁ, ସା ମଦ ଫଦ ପିଇକି ଏ ଗାଡ଼ି ଗଛ ପତ୍ର ଧକ୍କା କରିକି ସା ମରୁଛନ୍ତି। କ'ଣ କାହାକୁ ଲଗାଯାଇଛି? ଆଉ ମନା କଲେ ସା ପିଏ ଟୋକାଳି, ଆମ ବୁଢ଼ା ମଣିଷ ଗୀତଟା ପକେଇବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣିଲେ, ମଉସା ବହୁତ ମୂଲ୍ୟବାନ କଥାବାର୍ତ୍ତା କରିଛନ୍ତି। ତ ଛୋଟ ଛୋଟ ପିଲାମାନେ ମଦ ଫଦ ପିଅନ୍ତୁନି, ମଦଠୁ ଟିକେ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆମ ପାଖରେ ଜଣେ ମାଉସୀ ଅଛନ୍ତି, ବୁଢ଼ୀ ମାଉସୀ ଅଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା ସେ କ'ଣ କରୁଛନ୍ତି, କ'ଣ କ'ଣ ପାଇଁ ଠିଆ ହେଇଛନ୍ତି, ପଚାରି ବୁଝିବା। ମାଉସୀ।
ହଁ।
ବୁଢ଼ୀ ମାଉସୀ।
ହଁ, ମୁଁ କଣ ମାଉସୀ ନାଖେ ଦୁଶୁଛି?
ଆଉ ତମକୁ କ'ଣ ଡାକିବୁ?
ମ୍ୟାଡାମ ଡାକିବ।
ମ୍ୟାଡ଼ାମ ଡାକିବୁ। ଆଚ୍ଛା ମ୍ୟାଡ଼ାମ, ଭତ୍ତା ପାଉଛ?
ହଁ।
ସବୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବାଳ କଳା ନାହିଁ, ଭତ୍ତା ପାଇଲେଣି। 60-61 ବର୍ଷ ହେଲାଣି, ତଥାପି ମନେ ମନେ ସେ 16 ବୟସୀ। ଆଚ୍ଛା ମାଉସୀ, ଏଠି କ'ଣ କରୁଛ?
ଏଟା ଜଗିଛି ମାଙ୍କଡକୁ।
ମାଙ୍କଡ଼ ଜଗିଛ ନା ଫସଲକୁ ଜଗିଛ?
ମାଙ୍କଡ ଜଗିଛି, ଫସଲ ଖାଇ ଯାଉଛନ୍ତି।
ଆ ହେଇଟା କହୁନ। ଆଉ ବାହା ହେଇଛ?
ନାଇଁ, ଆଉ ଥରେ ବାହା ହେବାକୁ ମନ କରୁଛି।
ରାଗୁଛ ଏତେ?
ତତେ ରାଗୁନିଲୋ ବାପା, ଯେ ଏ କଣ୍ଟ୍ରାଡ଼ି ବାଘ ଖିଆକୁ ରାଗୁଛି। ଏ ବାଘ ଖିଆ ଖଣ୍ଡେ ରାସ୍ତା କରିଛି ଯେ କୁକୁର ଛୁଆ ଧାଉଁ ଧାଉଁକା ପିଚୁ ଖସି ଯାଇଛି। ଆଉ କଣ କହିବି? ପୋଲଟେ କରିଥିଲା ଯେ ମୁଁ ଖରା ଦିନେ ବସିକି ଟିକେ ହାଉଲା ଖାଉଥିଲି, ପାଡ଼ ଆସିଲା, ପାଡ଼ି ଦେଲି ଯେ ପୋଲ ବି ଫାଟିଗଲା।
ମ୍ୟାଡ଼ାମ, ଏ ବର୍ଷ ଭୋଟ କାହାକୁ ଦେବେ ବୋଲି ଭାବିଛନ୍ତି?
ଭୋଟ କାହାକୁ ଦେବୁ? ସବୁ ବାଘ ଖିଆ ଦେଖା। ଭୋଟ ମନ ହେଲେ ଦବୁ, ନହେଲେ ନାହିଁ। ଆସୁଛନ୍ତି କଅଁଳେଇ ବାଆଳେଇ ମାଗୁଛନ୍ତି, ଅପା ଲୋ, ପିଇସା ଲୋ, ରାନୀ ଲୋ, ତେଲ ଲଗେଇକିରି ଭୋଟ ମାଗୁଛନ୍ତି। ଭୋଟ ସଇଲେ ନେ ଫେଡା। ଆଉ କାହାକୁ ଦବୁ ବୋଲି ଆଗୁଆ କଣ ଭାବିଦବୁ? ସିଏ ଆସନ୍ତୁ ମ, ନୂଆ ଝାଡୁ ମୁଠେ କରିଥୋଇଛି, ଝାଡୁ କରିନେବି ଇଆଡେ।
ଏ ମାଉସୀ, କୁଆଡେ କି ତରତର ଯାଉଛୁ?
ରହରେ ପୁଅ, ମତେ ଅତର ଝିଅ ଝାଡା ମଡେଲା, ମୁଁ ଝାଡା ବସିକି ଆସେ। ଯାହା କଥା କହିବା କଥା କହିବୁ।
ହଁ ହଉ, ଝାଡା ବସିକି ଆସେ, ଆମେ ରହିଲୁ ତ ଅପେକ୍ଷାରେ, ଆଉ ତୁ ଫେରିଲେ ଆମର। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଯେମିତି କହିଥିଲି କି ଆମେ ଘରେ ଘରେ ପଶୁ, ଗାଁ ଗାଁରେ ପଶି ଆପଣଙ୍କୁ ସତ ଘଟଣା, ସତ ନ୍ୟୁଜ୍ ଯୋଗାଉଥାଉ। ଆପଣ ନିଶ୍ଚୟ ଦେଖିଲେ, ବର୍ତ୍ତମାନ ଆମର ଫମ୍ପା ନ୍ୟୁଜ୍ରେ ଆପଣ ଲାଇଭ୍ ଆସିଥିଲେ ଏବଂ ଆପଣ ଏ ଭିଡ଼ିଓଟିକୁ କେମିତି ଏନ୍ଜୟ କରିଛନ୍ତି, ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ଲୋକ ଆମ ଭିଡ଼ିଓରେ ନୂଆ ଆଇଛନ୍ତି, ସେମାନେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।
ଆମ ଜାତୀୟ ସଙ୍ଗୀତ ହଉଛି କେତେ ଥର ହୃଦୟ ମୋ ଭାଙ୍ଗିବ କୁହ।
ଏଇଟା ଆମ ଜାତୀୟ ସଙ୍ଗୀତ, ଏଇଟା ସାର୍ କହିଥିଲେ। ଶୁଣ, ମୁଁ କଣ କହୁଛି କେତେ।
କିଏ ମଉସା, କୁଆଡେ ଯିବ କି?
ମୋର ଅଫିସ କାମ ଅଛି, କୁଆଡେ?
କିଏ ଏଇ ସମୟରେ କୋଉ ଅଫିସ?
ଏ ପଇସା ଜୀବନ ମାଟି ଏ ମୋ ଅଫିସ କାମ ଅଛି।
ଏଇ ସମୟରେ କୋଉ ଅଫିସ ଯିବ?
ଏ ମୋହନ ମାଇ।